ଦାରିଙ୍ଗବାଡି ଥାନା ଡବେରୀ ନିକଟରୁ ଗଞ୍ଜେଇ ଜବତ ହୋଇଛି। 39 କେଜି 500 ଗ୍ରାମ ଗଞ୍ଜେଇ ସହ ଗୋଟିଏ କାର୍ ଜବତ କରିଛି ପୋଲିସ। ଘଟଣାରେ ଜଣେ ନାବାଳକ ଚାଲାଣକାରୀ ଗିରଫ ହୋଇଛି। ସୂଚନା ଅନୁସାରେ ଦାରିଙ୍ଗବାଡି ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା। ସେହି ସମୟରେ ଏକ କାର୍ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସର ସନ୍ଦେହ ହୋଇଥିଲା। ଗାଡ଼ିକୁ ପିଛା କରି ଡବେରୀ ନିକଟରେ କାରକୁ କାବୁ କରିଥିଲା ପାଟ୍ରୋଲିଂ ଟିମ୍। ଯାଞ୍ଚ ସମୟରେ ଗାଡ଼ିରୁ 39 କେଜି 500 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲିଗୁଡ଼ା ଅଞ୍ଚଳରୁ ବ୍ରହ୍ମପୁର ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା।